ଭାବୁଛୁ କଣ? ଦେଇଦେ।
ଯାହା ତୁମେ ଚିନ୍ତା କରି ଆସିଛ ସେଇ ନିର୍ଣ୍ଣୟ କର ରାଜକୁମାର ତାଲିବ। ତୁମେ ଏତିକି ଦୂରରୁ ଆଲ୍ଲାହଙ୍କୁ ବିଶ୍ୱାସ କରି ଚେଷ୍ଟା ଦ୍ୱାରା ଅସମ୍ଭବକୁ ସମ୍ଭବ କରିଦେଇ ବହୁ କଷ୍ଟରେ ନିଜର ଲକ୍ଷ୍ୟସ୍ଥଳକୁ ପହଞ୍ଚିଛ। ଏ ଗୋଟିଏ ଆଶ୍ଚର୍ଯ୍ୟ। ଆଉ ଏବେ ସେ ମଣିଷତ୍ୱର ପରୀକ୍ଷା ଆଉ ସୁରକ୍ଷାର ଭଅଁରରେ ପଡ଼ିଯାଇଛ। ଏଠାରୁ ଚାଲିଯାଅ, ଦାନିଏଲର ଜୀବନ ଚାଲିଯାଅ। ତୁମେ ଦ୍ୱିତୀୟ ମୋତି ପ୍ରାପ୍ତ କର। ହଁ, ମୋର ପୁଅକୁ ମୋ ଆଗରେ ହିଁ ମରିଯିବାକୁ ଦିଅ, କିନ୍ତୁ ଏ ପାପୀ ଶୈତାନର ପୁଅ ଅଜଗର ଯାଦୁଗରକୁ ମାରିଦିଅ।
ହଁ, ମାରିଦିଅ, ମାରିଦିଅ ଅତ୍ୟାଚାରୀ ଶୈତାନଟାକୁ। ମୋ ଜୀବନର ଦୁଃଖ କରିନି ତାଲିବ।
କିନ୍ତୁ ମୁଁ ମୋ ଲକ୍ଷ୍ୟକୁ ପାଇବା ପାଇଁ ତୁମ ଜୀବନର ବଳିଦାନ ଦେବିନି।
ବଳିଦାନ ତ ଆଲ୍ଲାହଙ୍କୁ ବି ପ୍ରିୟ ତାଲିବ। ସୁକାର୍ଯ୍ୟ ପାଇଁ ବଳିଦାନ ଦେବାକୁ ଆଲ୍ଲାହ ସ୍ୱର୍ଗଦାନ କରିଥାଏ, ତାଙ୍କୁ ରାଜପାଟର ସମ୍ମାନ ମିଳିଯାଇଥାଏ।
ସୁଭାନ ଆଲ୍ଲାହ, ବଡ଼ ହିଁ ସୌଭାଗ୍ୟବାନ ସେ ମଣିଷ ଯିଏକି କୌଣସି ସୁଲକ୍ଷ୍ୟ ପାଇଁ ଶହୀଦ ହେଇଯାଏ। ଆରେ ଜୀବନ ସେଇଟା ଯାହା ବଞ୍ଚିଥିବା ଯାଏ କାହାର କାମରେ ଆସେ, ଆଉ ମୃତ୍ୟୁ ଆସିଲେ ଜଣକୁ ଜୀବନ ଦେବା ପାଇଁ ଏକା ହିଁ ମୋତେ କର୍ତ୍ତବ୍ୟ କରିବାକୁ ଦିଏ ରାଜକୁମାର ତାଲିବ।
କିନ୍ତୁ ମୋ ଉପରେ ମଧ୍ୟ ଏ କର୍ତ୍ତବ୍ୟ ଲାଗୁ ହୁଏ ମୋ ପ୍ରିୟ। ମୁଁ ବଳିଦାନ, ରାଜପାଟ, ସୁକାର୍ଯ୍ୟ ଆଉ କର୍ତ୍ତବ୍ୟ ପାଇଁ ତୁମ ଭଲ ମଣିଷଙ୍କ ମନ କଥାକୁ ସମର୍ଥନ କରେ। କିନ୍ତୁ ଏହା ସ୍ୱାର୍ଥପରତା ଯେ ମୁଁ ଜୀବିତ ରହିବି ଆଉ ନିଜ ମନସ୍କାମନା ପାଇଁ ନିଜ ବନ୍ଧୁକୁ ବଳିଦାନ କରିଦେବି। ନା, କେବେ ନୁହେଁ, କଦାପି ନୁହେଁ। ଦେଇଦେ, ଦେଇଦେ, ମତେ ଦେଇଦେ। ଏଇ ନିଅ।
ନାଇଁ,
ରହିଯାଅ ତାଲିବ, ରହିଯାଅ, ରହିଯାଅ।
ଏଇ ନିଅ ଏ ସୁଲେମାନି ଖଡ୍ଗ ଆଉ ସେ ଅମୂଲ୍ୟ ମଣି ସେଠାରେ ରଖିଦେ।
ନା ତାଲିବ, ନା, ସେମିତି କରନି।
ସେଠାରେ।
ନା ତାଲିବ, ନା, ସେମିତି କରନି।
ତାଲିବ,
ନା ତାଲିବ, ନା, ସେମିତି କରନି, ନା।
ରାଜକୁମାର ତାଲିବ, ନାଇଁ,
ନା, ନା, ନା ତାଲିବ, ନା।
ସେଠାରେ। ଏବେ ଦାନିଏଲକୁ ଛାଡ଼ିଦେ। ଆଚ୍ଛା, ଏଇନେ ଛାଡ଼ି ଦଉଛି, ଏଇନେ ଛାଡ଼ି ଦଉଛି।
ହଁ,
ତାଲିବ,
ତାଲିବ,
ହେ ଆଲ୍ଲାହ, ହେ ମୋର ପରୱରଦିଗାର, ମୋର ମାନନୀୟ ତାଲିବକୁ ସାହାଯ୍ୟ କର।
ହେ ଆଲ୍ଲାହ, ମୋର ମୌଲା, ତାଲିବକୁ ସାହାଯ୍ୟ କର।
ସନ୍ଧ୍ୟା ହେବାକୁ ଯାଉଛି ଇଲିମା, ସନ୍ଧ୍ୟା ହେବାକୁ ଅଛି।
ହଁ ମଲ୍ଲିକା ହମିରା, ଏବେ ଯାଏଁ ତୟବାର ପାଖକୁ ତାଲିବ ପହଞ୍ଚିବାର କୌଣସି ଖବର ମିଳିନାହିଁ।
ସେଇ ତ ବଡ଼ ଖୁସିର ଖବର ମୋ ପାଇଁ ଲିମା। ବାସ୍, ଆଉ କିଛି ସମୟ ପରେ ତୟବାର ଜୀବନର ସନ୍ଧ୍ୟା ହୋଇଯିବ। ତୟବାର ଜୀବନର ସନ୍ଧ୍ୟା ହୋଇଯିବ। ତୟବା ଏଇ ଭୟରେ କାନ୍ଦୁଥିବ ଯେ କିଛି ସମୟ ପରେ ସନ୍ଧ୍ୟା ହେବାକୁ ଯାଉଛି।
ଏବେ ତ ସନ୍ଧ୍ୟା ହେଇଗଲାଣି, କିଛି ସମୟ ପରେ ସୂର୍ଯ୍ୟ ବୁଡ଼ିଯିବ।
ଆଲ୍ଲାହ, ପାପର ପରାଜୟ ଆଉ ଧର୍ମର ଜୟ ହେଉ। ଆଲ୍ଲାହ, ତାଲିବକୁ ପ୍ରତି ବିପଦରୁ ରକ୍ଷା କର। ଆଲ୍ଲାହ, ତାଲିବର ପ୍ରତିଟି ନିଶ୍ୱାସର ସୁରକ୍ଷା କର ଆଉ ତାକୁ ଦ୍ୱିତୀୟ ମୋତି ସହିତ ଏଠାକୁ ପହଞ୍ଚାଇ ଦେ। ତାଲିବକୁ ସବୁ ବିପଦରୁ ରକ୍ଷା କର, ତାର ଜୀବନର ସୁରକ୍ଷା କର ପରବର୍ଦିଗାର।
ଆମିନ।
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 ତାଲିବ,
ତାଲିବ,
ସାହାଯ୍ୟ କର।
ହେ ଅଲ୍ଲାହ!
ଯାଦୁର ଚମତ୍କାର ଦେଖ। ମତେ ମାରନା, ମତେ ମାରନା ତାଲିବ, ମତେ ମାରନା। ମୁଁ ତତେ ଦ୍ୱିତୀୟ ମୋତି ଦେଇଦେବି, ମୋ ଜୀବନ ଛାଡ଼ିଦେ। ନାଇଁ, ମୁଁ ତତେ ଜୀବିତ ଛାଡ଼ିବିନି। ତୁ ମଣିଷରୁ ଯାଦୁଗର ହେଲୁ, ଆଉ ଯାଦୁଗର ହେଇ ଶୈତାନ ହେଇଗଲୁ, ଆଉ ଶୈତାନ ହେଇ ତୁ ଆଲ୍ଲାଙ୍କ ଭକ୍ତମାନଙ୍କ ଉପରେ ବହୁତ ଅତ୍ୟାଚାର କଲୁ। ସେଥିପାଇଁ ମୁଁ ତୋ ପରି ଅତ୍ୟାଚାରୀ ଶୈତାନକୁ ଛାଡ଼ିଦେଇ ପୁଣି ତତେ ମଣିଷମାନଙ୍କ ଉପରେ ଅତ୍ୟାଚାର କରିବାକୁ ଦେବିନି।
ବାହ ତାଲିବ! ତାଲିବ!
ଅବ୍ବା ହଜୁର, ଅବ୍ବା ହଜୁର, ଅବ୍ବା ହଜୁର,
ଦାନିଆଲ, ଦାନିଆଲ, ମୋ ପୁଅ ଆଲ୍ଲାହ ଆମକୁ ପୁଣି ମିଳାଇ ଦେଲା।
ଅବ୍ବା ହଜୁର,
ହେ ଆଲ୍ଲାହ, ତୋର ଲକ୍ଷ ଲକ୍ଷ ଧନ୍ୟବାଦ।
ଅବ୍ବା ହଜୁର।
ତାଲିବ, ଆମେ ସର୍ବଦା ସର୍ବଦା ତୁମର ଋଣୀ ହୋଇ ରହିବୁ।
ଅବ୍ବା ହଜୁର, ରାଜକୁମାର ତାଲିବକୁ ସୂର୍ଯ୍ୟ ବୁଡ଼ିବା ଆଗରୁ ଏ ଦ୍ୱିତୀୟ ମୋତି ରାଜକୁମାରୀ ତୈୟବାକୁ ପିନ୍ଧିବାକୁ ହେବ।
ସୂର୍ଯ୍ୟ ବୁଡ଼ିବାକୁ ଆସିଲେଣି ଦାନିଆଲ।
ମୋର ମାନନୀୟ ରାଜକୁମାର ତାଲିବ, ତୁମେ ଜମା ଚିନ୍ତା କରନି, ଅବ୍ବା ହଜୁର ଏଇନେ ବ୍ୟବସ୍ଥା କରିଦେବେ।
ଇନଶାଅଲ୍ଲାହ ତାଲା, ତୁମେ ସୂର୍ଯ୍ୟ ବୁଡ଼ିବା ଆଗରୁ ରାଜକୁମାରୀ ତୈୟବାର ଗଳାରେ ଏ ଦ୍ୱିତୀୟ ମୋତି ପିନ୍ଧାଇ ଦେବ। ଆସ।
ଆସ।
ମୋର ମାନନୀୟ, ଏ ମୋର ସିଂହାସନ ତୁମକୁ ରାଜକୁମାରୀ ତୈୟବା ପର୍ଯ୍ୟନ୍ତ ପହଞ୍ଚାଇ ଦେବ। ଯାଅ, ବସିଯାଅ।
ହଁ ରାଜକୁମାର ତାଲିବ, ଯାଅ, ଶୀଘ୍ର ଯାଅ।
ବହୁତ ବହୁତ ଧନ୍ୟବାଦ। ଖୁଦା ହାଫିଜ।
ଖୁଦା ହାଫିଜ।
ଖୁଦା ହାଫିଜ।
ଆଲ୍ଲାହ ତୁମକୁ ସଫଳ କରିବ।
ଶୀଘ୍ର ଯାଅ।
ଖୁଦା ହାଫିଜ। ଖୁଦା ହାଫିଜ।
ଖୁଦା ହାଫିଜ।
ଖୁଦା ହାଫିଜ।
ଆଲ୍ଲାହଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖି ଚେଷ୍ଟା କରୁଥିବା ମଣିଷଙ୍କ ଚେଷ୍ଟା ନିଶ୍ଚୟ ସଫଳ ହୁଏ। ଆଲ୍ଲାହ କୌଣସି ନା କୌଣସି ପ୍ରକାରେ ତାଙ୍କର ନିଶ୍ଚୟ ସାହାଯ୍ୟ କରନ୍ତି। ଠିକ୍ ସେତେବେଳେ ଯେବେ ସୂର୍ଯ୍ୟ ବୁଡ଼ିବାକୁ ଥିଲା, ତାଲିବ ତୟବା ପାଖକୁ ପହଞ୍ଚିଗଲା। ତାଲିବକୁ ଦେଖି ତୟବାର ଜୀବନରେ ଜୀବନ ଆସିଗଲା। ତାର ନିରାଶ ଚେହେରାରେ ପ୍ରେମ ଜୀବନ ହେଇଯାଇ ହସିବାକୁ ଲାଗିଲା। ମାତା ପିତାଙ୍କ ନିରାଶ ଶୁଖିଲା ଚେହେରା ଖୁସିରେ ପୂରି ଉଠିଲେ। ଖୁଦାଙ୍କର ସେ ସେବକ ମରୁଭୂମିର ଫକୀରଙ୍କ ହାତରୁ ଦ୍ୱିତୀୟ ମୋତି ତୟବାକୁ ପିନ୍ଧାଇ ଦିଆଗଲା। ଆଉ ଯେବେ ସମସ୍ତେ ଆଲ୍ଲାଙ୍କୁ ଧନ୍ୟବାଦ ଦେଲେ, ତେବେ ଆଲ୍ଲାଙ୍କ ଭକ୍ତ ତାଲିବର ଏ ସଫଳତାରେ ଶୈତାନୀ ମଲ୍ଲିକା ହମିରା ଗର୍ଜି ଉଠିଲା।
ଖନ୍ନାସ, ଇବଲିସ୍, ମୋର ମାଲିକ, ମୋର ଖୁଦା ଶୈତାନ ମୋ ସହିତ ଅଛି। ମୋ ଶୈତାନୀ ଶକ୍ତି କେବେ ବି ଅକାମୀ ହେବନି। ଆଲ୍ଲାର ଭକ୍ତମାନଙ୍କ ପ୍ରାର୍ଥନା ଆଉ ଚେଷ୍ଟା ଅକାମୀ ହେଇଯିବ।
କିପରି?
କିପରି ମଲ୍ଲିକା ହମିରା?
ଏହିପରି ଯେ ମୁଁ ନିଜର ପ୍ରକୃତ ରଙ୍ଗ ଦେଖେଇବି। ଏପର୍ଯ୍ୟନ୍ତ ଯାହା ହୋଇଯାଇଛି ସେସବୁ ତ ପିଲାଙ୍କ ଖେଳ ଥିଲା। ସେ ମୁଁ ନଥିଲି, ମୋର ଛାଇ ଥିଲା। ମୋର ଅସ୍ତିତ୍ୱ ଏବେ ଦିଶିବ। ଏ ଯାହା ସବୁ ହେଇଛି ଏସବୁ ମୋ ପ୍ରକୃତ ଶୈତାନୀ ଶକ୍ତିର ନମୁନା ବି ନୁହେଁ। ଏପର୍ଯ୍ୟନ୍ତ ମୁଁ ମୋ ଭୟଙ୍କର ଶୈତାନୀ ଯାଦୁ କୁହୁକ ହାହାକାର ବ୍ୟବହାର କରିନାହିଁ।
କୁହୁକ ହାହାକାର, ହାହାକାରର ଯାଦୁ।
କୁହୁକ ହାହାକାର, ହାହାକାରର ଯାଦୁ।
ହଁ, ଭୟଙ୍କର ଚିମା ଆଉ ମଣିଷ ଖିଆ ଲିମା, ଯେବେ ମୁଁ ନିଜର ସେ କୁହୁକ ହାହାକାର ଯାଦୁ ଚଲେଇବି, ତେବେ ସବୁଆଡେ ହାହାକାର ପଡିଯିବ, ଭୂଇଁ କାନ୍ଦିବ, ଆକାଶ ଆଖି ବନ୍ଦ କରି ପକେଇବ। ତେବେ ତାଲିବର ସାହସ, ଚେଷ୍ଟା ଆଉ ଖୁଦା ଉପରେ ବିଶ୍ୱାସର ଶକ୍ତି ସବୁ ଶେଷ ହେଇଯିବ।
ହବନି।
ହେବ। କହ ଭାଗ୍ୟର ଅବସ୍ଥା। ନକ୍ଷତ୍ରମାନଙ୍କ ଗଣି ଜାଣୁଥିବା ମୋର ରାତିର ଜ୍ୟୋତିଷ, କୁହ।
ସେପରି ହିଁ ହେବ ଯେପରି ତୁ କହୁଛୁ ମଲ୍ଲିକା ହମିରା।
ସାବାସ।
ହସ, ବହୁତ ହସ। ପୁଣି ଦୁନିଆ ତୁମ ନା, ତୁମ କାମ, ତୁମ ଭୟଙ୍କର ପରିଣାମ ଉପରେ। ଏବେ ବି ସମୟ ଅଛି ମଲ୍ଲିକା ହମିରା, ତୁ ତୟବାକୁ ଛାଡ଼ିଦେ। ନିଜର ଅତ୍ୟାଚାର ଆଉ ନିଜ ପାପରୁ ଓହରି ଯା। ଆଲ୍ଲାହ ତୋତେ କ୍ଷମା କରିଦେବେ, ନହେଲେ ଦୁନିଆର ସାଙ୍ଗେ ସାଙ୍ଗେ ମୃତ୍ୟୁ ବି ତୋ ଉପରେ ଘୃଣା କରିବ, ତୋତେ ଆଦର କରିବ।
ଚୁପ୍ କର ଅଜ୍ଞାନୀ, ବଦମାସି, ପାପୀ, ଏପରି ପାଟି ଚଳାଇବୁ?
ମଲ୍ଲିକା ହମିରା, ମୋର ଅଜ୍ଞାନତା, ବଦମାସି ଆଉ ମୋର ପାଟି ଚଳେଇବାକୁ ଯଦି କ୍ଷମା କରିଦେବୁ, ତେବେ ଆଜି ତୋର ଏ ଦାସ ତତେ କିଛି କହିବାକୁ ଚାହେଁ।
କ୍ଷମା କଲି, କହ କଣ କହିବାକୁ ଚାହୁଁ ତୁ?
ମୁଁ ଏହା କହିବାକୁ ବାଧ୍ୟ ଯେ ମଲ୍ଲିକା ହମିରା, ଯେ ସୀମାରୁ ବଢ଼ିଯାଇଥିବା ଶକ୍ତିର ଗର୍ବ କେବେ କେବେ ଶକ୍ତିଶାଳୀକୁ ବି ଅସଫଳ କରିଦିଏ। ଆଉ ସେ ଯୁଦ୍ଧ କ୍ଷେତ୍ରର ନକ୍ସାକୁ ଭୁଲିଯାଏ ହମିରା, ଆଉ ପୁଣି ସେ ନିଜ ଶତ୍ରୁର ଶକ୍ତିର ଠିକ୍ କଳନା କରିପାରେ ନାହିଁ। ସେଇଥିପାଇଁ ବିଜୟୀ ହୋଇଥିବା ଯୁଦ୍ଧକୁ ସେ ହାରି ଯାଇଥାଏ।
ଯୁଦ୍ଧ ଚାଲି ରହିଛି, ଶେଷ ହେଇନି ଭୟଙ୍କର ଚିମା।
ତୁ ପ୍ରତିପାଦରେ ତାଲିବଠୁ ହାରିଯାଉଛୁ ମଲ୍ଲିକା ହମିରା। ତୁ ତାଲିବର ରାସ୍ତାରେ କଣ୍ଟା ଗାଡୁଛୁ, କିନ୍ତୁ ଆଲ୍ଲାହ ସେ କଣ୍ଟାକୁ ଫୁଲ କରିଦେଉଛନ୍ତି। ତୁ ଅସଫଳ ହେଉଛୁ ଆଉ ସେ ସଫଳ ହେଉଛି ମଲ୍ଲିକା ହମିରା।
ମୁଁ ବିଫଳ ନୁହେଁ, ମୋ ଯୋଜନା ବି ଅସଫଳ ନୁହେଁ। ତୁ ଅନ୍ଧବିଶ୍ୱାସ ଶିକାର ହୋଇଛୁ ଭୟଙ୍କର ଚିମା।
ତୁ ଅନ୍ଧବିଶ୍ୱାସରେ ପାଗଳ ହେଇଗଲୁଣି ମଲ୍ଲିକା ହମିରା। ଟିକେ ପଛକୁ ଚାହିଁ ଦେଖ, ତୋ ଅସଫଳତାର ପାହାଡ଼ରେ ତୋ ଯୋଜନା ଗୁଡ଼ିକର ଶବ ପଡ଼ିଛି, ଶବ। ଆଉ ସେ ଶବରେ ଶବଙ୍କ ଜଙ୍ଗଲର ରାଜକୁମାରୀ ଅସଜାର ସଲାତିଆ, ହତ୍ୟାକାରୀ ପଶୁ ଇବଲିସ୍ ସୈତାନ, ଜ୍ୱାଳାମୁଖୀ ଜିନ୍ ଅତୀଶ ନୈସାନୀ, ମଣିଷଖିଆ ଭୟଙ୍କର ପଶୁ ଜିଙ୍ଗାଲ ଦେବ, ଆଉ ଏବେ ଅଗଣିତ ଅଗଣିତ କୁହୁକ ସାପଙ୍କ ଶକ୍ତିର ଭୟଙ୍କର ମାଲିକ ଅଜଗର ଯାଦୁଗରର ପାଉଁଶ ପବନରେ ଗୋଇଠାରେ ପବନରେ ଉଡୁଛି ମଲ୍ଲିକା ହମିରା, ପବନରେ ଉଡୁଛି। ଆଉ ସେହିପରି ଦିନ ଆସିବ, ତାଲିବ ତୃତୀୟ ମୋତି ପ୍ରାପ୍ତ କରି ପକେଇବ ମଲ୍ଲିକା ହମିରା।
ଇଏ ଅସମ୍ଭବ ଭୟଙ୍କର ଚିମା।
ହଁ,
ଆଲ୍ଲାଙ୍କୁ ମାନିବା ମଣିଷ ଅସମ୍ଭବକୁ ସମ୍ଭବ କରିବା ଜାଣନ୍ତି ମଲ୍ଲିକା ହମିରା।
ସେମାନେ କେବଳ ଗୋଟେ ଆଲ୍ଲାଙ୍କୁ ମାଗନ୍ତି ଆଉ ଅଲ୍ଲାହ ତାଙ୍କୁ ଦେଇ ଦେଇଥାଏ।
ତୁମେ କାହିଁକି ଭୁଲିଗଲ ଯେ ଦୁନିଆରେ ଶୈତାନ ମଧ୍ୟ ଗୋଟେ ବହୁତ ବଡ଼ ଶକ୍ତି, ଆଉ ସେଇ ଶୈତାନ ହିଁ ମତେ ଦୁନିଆର ସର୍ବନାଶ ପାଇଁ ସୁଗୁଣର ଚିହ୍ନ ବର୍ଣ୍ଣ ଲିଭାଇବା ପାଇଁ ମତେ ପଠେଇଛି। ସେ ମତେ ଶପଥ ଦେଇଛି ଯେ ତୁ ଆଲ୍ଲାଙ୍କ ଭକ୍ତମାନଙ୍କୁ ହଇରାଣ କର, ତାଙ୍କୁ ସତ୍ୟତାର ପଥରୁ ଦୂର କର, ତାଙ୍କର ଅଧିକାରରୁ ବଞ୍ଚିତ କରିଦେ, ତେବେ ମୁଁ ତୋର ସାହାଯ୍ୟ କରିବି।
କିନ୍ତୁ ଆଜି ପର୍ଯ୍ୟନ୍ତ ଶୈତାନର ଭକ୍ତମାନେ ହିଁ ହାରୁଛନ୍ତି ଆଉ ଅଲ୍ଲାହଙ୍କ ଭକ୍ତମାନଙ୍କର ଜିତ୍ ହଉଛି ଜିତ୍।
ତାଲିବର ଜିତ୍ ଆଉ ତୋର ହାର ଯୋଗୁ ମୋ ମୁଣ୍ଡ ଲାଜରେ ନଇଁଗଲାଣି ମଲ୍ଲିକା ହମିରା। ତୋର ସୈତାନୀ ସାମ୍ରାଜ୍ୟରେ ତୋର ଭୟ, ତୋର ଡର, ତୋର ଗର୍ବ, ତୋର ମହିମା କମିଗଲାଣି ମଲ୍ଲିକା ହମିରା। ତୋର ଏ ଅପମାନ ଏବେ ମୋ ଦ୍ୱାରା ସହ୍ୟ ହେଇପାରୁନି ମଲ୍ଲିକା ହମିରା।
ଯଦି ତୋ ପାଖରେ ସେ କୁହୁକ ହାହାକାର ଯାଦୁ ଅଛି, ତେବେ ତୁ ତାକୁ ବ୍ୟବହାର କାହିଁକି କରୁନି ମଲ୍ଲିକା ହମିରା?
ତୋର ସେ କୁହୁକ ହାହାକାର ଯାଦୁ କୋଉ କାମର ମଲ୍ଲିକା ହମିରା?
ଏ ଅଲ୍ଲାହଙ୍କ ଭକ୍ତମାନେ ତୋର ଚିହ୍ନ ବର୍ଣ୍ଣ ଲିଭାଇ ଦେବେ।
ତୋର ସେ କୁହୁକ ହାହାକାର ଯାଦୁ ସେମିତି ପଡ଼ିଥିବ ଆଉ ତୁ ଶେଷ ହେଇଯିବୁ।
ନାଇଁ, ମୁଁ କେବେ ଶେଷ ହେବିନି। ଅକ୍ରବ, ଅକ୍ରବର ଧ୍ୱଂସ, କୁହୁକ ହାହାକାର, ଅକ୍ରବର ଧ୍ୱଂସ, କୁହୁକ ହାହାକାର, ପ୍ରକଟ ହୁଅ।